ଗମ୍ଭୀରଙ୍କୁ କଡ଼ା ଭାଷାରେ ଗାଳି କଲେ ରବି ଶାସ୍ତ୍ରୀ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ହଇରାଣ କର ନାହିଁ, ଦୁଇ ଖେଳାଳିଙ୍କ ଆଗରେ ସବୁ କୁଆଡ଼େ ହଜିଯିବ, ରବି ଶାସ୍ତ୍ରୀଙ୍କ ଚେତାବନୀ। ଦିନିକିଆ ଦଳକୁ ବିଦା କଲେ ନିଜେ ବିଦା ହୋଇଯିବେ ଗୌତମ ଗମ୍ଭୀର। ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ କଡ଼ା ଭାଷାରେ ଗାଳି କଲେ ପୂର୍ବତନ କୋଚ୍ ରବି ଶାସ୍ତ୍ରୀ। ଭାରତୀୟ ଦଳର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଦୁଇ ବରିଷ୍ଠ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ହଇରାଣ କରୁଥିବା ଗୌତମ ଗମ୍ଭୀରଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଫର୍ମ ଓ ଭବିଷ୍ୟତ ଉପରେ ପ୍ରଶ୍ନ ଉଠାଉଥିବା ସମାଲୋଚକଙ୍କ ଉପରେ ତୀବ୍ର ବର୍ଷିଛନ୍ତି। ଏକ ସାକ୍ଷାତକାରରେ ଶାସ୍ତ୍ରୀ ଏହି ଉଦ୍ଦେଶ୍ୟମୂଳକ ସମସ୍ୟା ସୃଷ୍ଟିକାରୀମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଟେଷ୍ଟ ଏବଂ ଟି20ରୁ ଉଭୟ ଅବସର ନେଇଥିବା ବେଳେ 2027 ବିଶ୍ୱକପ୍କୁ ନେଇ ସେମାନଙ୍କର ଦିନିକିଆ ଭବିଷ୍ୟତ ଉପରେ ଚାଲିଥିବା ଚର୍ଚ୍ଚାକୁ ଶାସ୍ତ୍ରୀ କଡ଼ା ସମାଲୋଚନା କରିଛନ୍ତି। କିଏ ସେମାନଙ୍କୁ ହଇରାଣ କରୁଛି ବୋଲି ପ୍ରଶ୍ନ ହେବାରୁ ଶାସ୍ତ୍ରୀ କହିଥିଲେ, କିଛି ଲୋକ କରୁଛନ୍ତି, ମୁଁ କେବଳ ଏତିକି କହିବି। କିନ୍ତୁ ସେ ଗୌତମ ଗମ୍ଭୀରଙ୍କୁ ହିଁ ଆକ୍ଷେପ କରୁଥିଲେ ବୋଲି ଅନୁମାନ କରାଯାଉଛି। ଶାସ୍ତ୍ରୀ କହିଛନ୍ତି, ବିରାଟ କୋହଲି ଏବଂ ରୋହିତ ଶର୍ମା ହେଉଛନ୍ତି ଦିନିକିଆର ବିଶାଳ ଖେଳାଳି। ଆପଣ ସେଭଳି ଖେଳାଳିଙ୍କ କ୍ୟାରିୟରରେ ହସ୍ତକ୍ଷେପ କରନ୍ତୁ ନାହିଁ ବା ସେମାନଙ୍କୁ ହଇରାଣ କରନ୍ତୁ ନାହିଁ। ଯଦି କୋହଲି ଓ ରୋହିତଙ୍କର ମୁଣ୍ଡ ଠିକ୍ ହୋଇଯାଏ ଏବଂ ସେମାନେ ସଠିକ୍ ବଟନ ଦବାଇ ଦିଅନ୍ତି, ତେବେ ଏହି ସମସ୍ତ ହଇରାଣ କରୁଥିବା ଲୋକ ବହୁତ ଶୀଘ୍ର ଦୃଶ୍ୟରୁ ହଜିଯିବେ। ତେଣୁ ଗୌତମ ଗମ୍ଭୀରଙ୍କୁ ସେ ବୁଲେଇ ବଙ୍କେଇ ଚେତାବନୀ ଦେଇଛନ୍ତି। ତେବେ ଖବର ଅନୁଯାୟୀ, ଅଜିତ ଅଗରକରଙ୍କ ନେତୃତ୍ୱରେ ଥିବା ଚୟନ କମିଟି ଏବଂ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଏବଂ ମ୍ୟାନେଜମେଣ୍ଟକୁ ଶାସ୍ତ୍ରୀ ଏହି ବାର୍ତ୍ତା ଦେଇଛନ୍ତି। Bureau report, Shrikshetra TV.